2020 ଅଗଷ୍ଟ ମାସରେ ବହୁତ କିଛି ନିୟମ ବଦଳିଛି। ତ ସେମିତି ଆଜି ଏବେ ଏବେ ଅପଡ଼େଟ୍ ଆସୁଛି କି ଗ୍ୟାସ୍ର ଦରଦାମ ମଧ୍ୟ ବଦଳିଛି, ଯେଉଁଟାକି ତୈଳ କମ୍ପାନୀମାନେ ନୂଆ ରେଟ୍ ସବୁ ଜାରି କରିଛନ୍ତି। ତ କ'ଣ ରହିଛି ସବୁ ଗ୍ୟାସ୍ର ଦାମ, ଚାଲନ୍ତୁ ଜାଣିବା। ତ ଆଜି ଅଗଷ୍ଟ ମାସ 2 ତାରିଖ, ସାଧାରଣ ଜନତାଙ୍କ ପାଇଁ ଆଶ୍ୱସ୍ତିକର ଖବର ନେଇ ଆସିଛି ଦେଶର ବିଶେଷ ତୈଳ କମ୍ପାନୀ, ଯେଉଁଟାକି HPCL, BPCL ଏବଂ LOC LPG gas ମୂଲ୍ୟରେ ପରିବର୍ତ୍ତନ କରିଛନ୍ତି। ରାଜଧାନୀ ଦିଲ୍ଲୀରେ 14.2 କିଲୋ ଗ୍ୟାସ୍ ସିଲିଣ୍ଡର ପିଛା 594 ଟଙ୍କା ସ୍ଥିର କରାଯାଇଛି। ଅନ୍ୟ ସହରମାନଙ୍କରେ ମଧ୍ୟ ଘରୋଇ ଇନ୍ଧନ ଗ୍ୟାସ୍ ଦାମ ମଧ୍ୟ ସ୍ଥିର ରହିଛି। ଜୁଲାଇ ମାସରେ ଗ୍ୟାସ୍ ସିଲିଣ୍ଡର 4 ଟଙ୍କା ବୃଦ୍ଧି ପାଇଥିଲା। ଜୁନ୍ ମାସରେ ଦିଲ୍ଲୀରେ ତ 14 କିଲୋ ଗ୍ୟାସ୍ ସିଲିଣ୍ଡରର ଓଜନ ନନ୍ ସବସିଡ଼ି LPG ଏବଂ ଗ୍ୟାସ୍ ସିଲିଣ୍ଡରିଂ 11 ଟଙ୍କା 50 ପଇସା ମହଙ୍ଗା ହେଇଥିଲା। ମେ ମାସରେ ଏହା 162 ଟଙ୍କା 50 ପଇସା ଶସ୍ତା ମଧ୍ୟ ହୋଇଥିଲା। ତେବେ ଦିଲ୍ଲୀରେ 14 କିଲୋର gas non subsidy gas cylinder 594 ଟଙ୍କା ସ୍ଥିର ହୋଇଛି। ମୁମ୍ବାଇରେ ନନ୍ ସବସିଡ଼ି ଗ୍ୟାସ୍ ସିଲିଣ୍ଡର ଦାମ ପିଛା 594 ଟଙ୍କା ମଧ୍ୟ ରଖାଯାଇଛି। ଚେନ୍ନାଇରେ ସେହିପରି 610 ଟଙ୍କା 50 ପଇସା ରଖାଯାଇଛି। କୋଲକାତାରେ ସିଲିଣ୍ଡର ପିଛା 50 ପଇସା ବୃଦ୍ଧି କରାଯାଇଛି। ଦିଲ୍ଲୀରେ 19 କିଲୋ LPG gas cylinder ଦାମ କିଛି ପରିବର୍ତ୍ତନ ହୋଇନାହିଁ, ଯେଉଁଟାକି 1135 ଟଙ୍କା 50 ପଇସା ସ୍ଥିର କରାଯାଇଛି। ତେବେ କୋଲକାତାରେ 19 କିଲୋ LPG gas cylinder ଦାମ 1197 ଟଙ୍କା 50 ପଇସାରୁ ବୃଦ୍ଧି କରାଯାଇ 1198 ଟଙ୍କା 50 ପଇସା ରଖାଯାଇଛି। ତେବେ ଦେଶରେ ଆର୍ଥିକ ରାଜଧାନୀ ମୁମ୍ବାଇରେ 19 କିଲୋ LPG gas cylinder ଦାମ 1090 ଟଙ୍କା 50 ପଇସାରୁ ବୃଦ୍ଧି ପାଇ 1091 ଟଙ୍କା ହୋଇଛି। ତେବେ ଦେଶରେ ଚତୁର୍ଥ ବଡ଼ ମହାନଗର ଚେନ୍ନାଇରେ 19 କିଲୋ LPG gas cylinder ଦାମ 1255 ଟଙ୍କାରୁ ହ୍ରାସ ପାଇ 1253 ଟଙ୍କାରେ ସ୍ଥିର ରହିଛି। ତ ଫ୍ରେଣ୍ଡସ୍, ଏଇ ଥିଲା କିଛି ଇନଫର୍ମେସନ୍ ଆପଣଙ୍କ ପାଇଁ। ଓଡ଼ିଶା ପାଇଁ କିଛି ବି ନ୍ୟୁଜ୍ ଆସିନି, ତ ଯେମିତି ବି ନ୍ୟୁଜ୍ ଆପଣଙ୍କ ପାଇଁ ଆସିବ, ମୁଁ ନିଶ୍ଚୟ ଆପଣଙ୍କୁ ଜଣାଇଦେବି।